ପ୍ରଶ୍ନପତ୍ର ଲିକ୍ ହୋଇନାହିଁ। ହ୍ୱାଟ୍ସଆପ୍ରେ ଘୁରି ବୁଲୁଥିବା ପ୍ରଶ୍ନପତ୍ର ଖବର ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ପ୍ରସାରଣ କରିଥିଲା। ତାକୁ ପ୍ରତ୍ୟାହାର ମଧ୍ୟ କରିସାରିଲାଣି। ଆଳି ଅଞ୍ଚଳରେ ବୁଲୁଥିବା ପ୍ରଶ୍ନପତ୍ରକୁ ନେଇ ଏହା କହିଛନ୍ତି ଗଣଶିକ୍ଷା ବିଭାଗ ସଚିବ ପ୍ରଦୀପ୍ତ ମହାପାତ୍ର। ସେ କହିଛନ୍ତି, ଏନେଇ ଆମେ ଆଳି ବ୍ଲକ ଶିକ୍ଷାଧିକାରୀଙ୍କ ସହ କଥା ହୋଇଛୁ। ସେ ତଦନ୍ତ କରି ପ୍ରଶ୍ନପତ୍ର ଲିକ୍ ହୋଇନଥିବା ଜଣାଇଛନ୍ତି। ଏହାର ପ୍ରଭାବ ପରୀକ୍ଷା ଉପରେ ପଡ଼ିବ ନାହିଁ ବୋଲି ସେ କହିଛନ୍ତି। ଆଜି ସକାଳେ ପରୀକ୍ଷା ଆରମ୍ଭ ହେବାର କିଛି ସମୟ ପରେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅଞ୍ଚଳରେ କିଛି ଲୋକଙ୍କ ମୋବାଇଲରେ ଏହି ପ୍ରଶ୍ନପତ୍ର ଦେଖିବାକୁ ମିଳିଥିଲା।
ସବୁ ପ୍ରକାର ପ୍ରସ୍ତୁତିକୁ ଆମେ ମାନେ ଭେରି ମାଇନ୍ୟୁଟଲି ମନିଟର କରୁଛୁ। ଏଭଳି ଗୋଟେ ଖବର ଆସିଲା ଗୋଟେ ନିର୍ଦ୍ଦିଷ୍ଟ ଚ୍ୟାନେଲରେ, ଏଇଟା ଭେରିଫାଏ କଲୁ। ସେମିତି କୌଣସି ସତ୍ୟାସତ୍ୟ ନାହିଁ। କୌଣସି ପ୍ରକାର ପ୍ରଶ୍ନପତ୍ର ଲିକ୍ ହେବାର କୌଣସି ସତ୍ୟାସତ୍ୟ ନାହିଁ। କାରଣ ସେଇ ଏରିଆର ଯେତେ ସେଣ୍ଟର ସୁପରିଟେଣ୍ଡେଣ୍ଟମାନଙ୍କ ସାଙ୍ଗରେ ଯୋଗାଯୋଗ କରାଗଲା, କୌଣସି ପ୍ରକାର ପ୍ରଶ୍ନପତ୍ର ଲିକ୍ ହେଇନି। ଏବଂ ଯେଉଁ ନିର୍ଦ୍ଦିଷ୍ଟ ଚ୍ୟାନେଲଟି ମଧ୍ୟ ଦେଇଥିଲା, ସେମାନେ ମଧ୍ୟ ତାଙ୍କର ଯେଉଁ ନ୍ୟୁଜ୍ଟା କାଢ଼ିଥିଲେ, ସେଇଟା ମଧ୍ୟ ୱିଡ୍ର କରିଦେଇଛନ୍ତି।
ସାର୍, ଯୋଉ ଦେଖଉଛି ଭାଇରାଲ ହେଇଛି, ସେ କୋଶ୍ଚିନ୍ ଗୁରା ଯୋଉ ଦେଖଉଛି ସେଇଟା?
ନାଇଁ, ସେଇଟା I can't go into that. Nothing has happened because everything has going on smoothly. ମୁଁ ତ ନିଜେ ବି ଆଜି ସକାଳୁ ସାତ ଆଠଟା ସେଣ୍ଟର ବୁଲିକି ଆସିଲିଣି ଭୁବନେଶ୍ୱର ଟାଉନରେ। ମିନିଷ୍ଟର ବି ଯାଇଛନ୍ତି କେତେ ଗୁଡ଼ା ସେଣ୍ଟରରେ। ସେଇ we don't know the content of that, but କୌଣସି ପ୍ରକାର ଆମ ଇଏରୁ କୌଣସି ପ୍ରକାର ଲିକେଜ୍ ହେଇନି କି କୌଣସି ପ୍ରକାର ହେଇନି।
ସାର୍, ସେଇ କୋଶ୍ଚିନ୍ଟା ସତ ନା ମିଛ, ଯୋଉ କୋଶ୍ଚିନ୍ ଗୁରା ଚାଲିଛି ଟିଭିରେ?
ସେଟା how nobody knows na which is coming. Nowhere question paper has been leaked from anywhere from our system. Okay, that is the I cannot comment on what is coming in the channel or something. ଆମର ଯେତେ ବ୍ୟବସ୍ଥା କରାଯାଇଛି, କୌଣସି ଜାଗାରୁ ପ୍ରଶ୍ନପତ୍ର ଲିକ୍ ହେଇନି। That I can guarantee, ମାନେ tell with all authority.
Sir, apply କରାଯିବ ସେଇ ଯୋଉ କୋଶ୍ଚିନ୍ ପେପର ଆଉ ଆଜିର କୋଶ୍ଚିନ୍ ପେପର କମ୍ପାଇଲ
ନାଇଁ, ସେଇଟା ଆମର ପରୀକ୍ଷା, exam started at 8:30. This thing came around 10:30 or so, 10:30, 11, 2 ଘଣ୍ଟା ପରେ। 2 ଘଣ୍ଟା ପରର ଇନସିଡେଣ୍ଟ we are telling. କୌଣସି ପ୍ରକାର ଆମର ଯେଉଁ ସେଣ୍ଟର ସୁପରିଟେଣ୍ଡେଣ୍ଟ ଯେଉଁ ଆଳି ଏରିଆର ଅଛି, 23ଟା ସେଣ୍ଟର ଅଛି, ସେଠୁ DO ତଦନ୍ତ କରିକି ଖବର ଦେଇଛନ୍ତି, କୌଣସି ପ୍ରକାର କୌଣସି ସେଣ୍ଟରରୁ କୌଣସି ପ୍ରକାର ଲିକ୍ ହେଇନି। କାରଣ we have banned mobile phone. Only mobile phone is with the center superintendent. ଏଥରକ ମୋବାଇଲ ଫୋନ୍ ବି ସେଣ୍ଟର ସୁପରିଟେଣ୍ଡେଣ୍ଟ ଛଡ଼ା ଆଉ କାହା ପାଖରେ ନାହିଁ।